ନମସ୍କାର, ମୁଁ ଆପଣମାନଙ୍କର ବିବାଦୀୟ ଅଭିନେତ୍ରୀ ରାନି ପଣ୍ଡା। ମୋର ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କର ପ୍ରଶ୍ନ ଗୋଟେ ଥିଲା, ରାନି ପଣ୍ଡାଙ୍କୁ କେମିତିକା ଲାଇଫ୍ ପାର୍ଟନର ଦରକାର? ମୁଁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେଉଛି ଗୋଟେ ଢେଗରୁ। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ, ସାରା ସମାଜର ପ୍ରିୟ, ପିପିଲି ଅଞ୍ଚଳର ପ୍ରିୟ, ଯାହାଙ୍କୁ ମୁଁ ହୃଦୟରୁ ଭକ୍ତି କରେ, ସମ୍ମାନ କରେ, ଲାଇକ୍ କରେ, ପ୍ରଦୀପ ମହାରଥୀ ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯଦି କେବେ ଜୀବନରେ ତାଙ୍କ ଭଳି ଗୋଟେ ଶକ୍ତିଶାଳୀ ମଣିଷ ମୋ ଲାଇଫକୁ ଆସେ, ତାହେଲେ ମୁଁ ନିଶ୍ଚିତ ମ୍ୟାରେଜ୍ କରିବି।
ଆପଣ ତ ଏହାଙ୍କୁ ଚିହ୍ନିଥିବେ, ଇଏ ହେଉଛନ୍ତି ଯାତ୍ରା ଜଗତର ଷ୍ଟାର ରାନି ପଣ୍ଡା। ହଁ ଆଜ୍ଞା, ଆପଣ ଆଗରୁ ଯେଉଁ ଭିଡ଼ିଓଟି ଦେଖିଲେ ସେ ରାନି ପଣ୍ଡାଙ୍କ ଭିଡ଼ିଓ। ସେ ଫେସବୁକ୍ ପେଜ୍ରେ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ ଏବଂ ଏହାକୁ ଶୁଣି ସାରିଲା ପରେ ସାରା ଦର୍ଶକ ଏବଂ ପଲିଟିସିଆନଙ୍କ ହୋସ୍ ମଧ୍ୟ ଉଡ଼ାଇ ଦେଇଛନ୍ତି ରାନି ପଣ୍ଡା। କିନ୍ତୁ ମେନ୍ ଆସାମୀ ମାନେ ପ୍ରଦୀପ ମହାରଥୀ ଏପର୍ଯ୍ୟନ୍ତ କିଛି ପାଟି ଖୋଲି ନାହାନ୍ତି। ପିପିଲି ବିଧାୟକ ପ୍ରଦୀପ ମହାରଥୀ ସବୁବେଳ ପାଇଁ ନିଜର କାର୍ଯ୍ୟକଳାପ ଏବଂ ନିଜର ମନ୍ତବ୍ୟ ପାଇଁ ସାମ୍ନାରେ ରହୁଥିବା ସମୟରେ ଏଭଳି କିଛି ମନ୍ତବ୍ୟକୁ ନେଇ ପାଟି ଖୋଲି ନାହାନ୍ତି ପିପିଲି ବିଧାୟକ ପ୍ରଦୀପ ମହାରଥୀ। କିନ୍ତୁ ମିଡ଼ିଆ ଭାଇମାନେ ପ୍ରଶ୍ନ ପଚାରିବାରେ କିନ୍ତୁ ଛାଡ଼ି ନାହାନ୍ତି। ମିଡ଼ିଆ ଭାଇମାନେ ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରି ଚାଲିଛନ୍ତି, କିନ୍ତୁ ପ୍ରଦୀପ ମହାରଥୀ ଏହାକୁ ଆଭଏଡ଼ କରିଚାଲିଛନ୍ତି। ଦେଖାଯାଉ ପ୍ରଦୀପ ମହାରଥୀ କେବେ ଏବଂ କିଭଳି ଭାବେ ଏହାର ମନ୍ତବ୍ୟ ରଖୁଛନ୍ତି ରାନୀ ପଣ୍ଡାଙ୍କ ବିରୁଦ୍ଧରେ। ରହିଲୁ, ଜୟ ଜଗନ୍ନାଥ।